ବର୍ତ୍ତମାନ ଆଜି ପହଞ୍ଚିଯାଉଛୁ ଆଜି ଢେଙ୍କାନାଳ ଜିଲ୍ଲା ଭାପୁର ସ୍ଥିତ ପଶ୍ଚିମେଶ୍ଵର ମନ୍ଦିରରେ। ପଶ୍ଚିମେଶ୍ଵର ମନ୍ଦିରରେ କିଭଳି ଭାବେ ବ୍ୟବସ୍ଥା ହେଇଛି ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଆଉ ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା ସେ କିଭଳି ଭାବେ ସକାଳୁ ଆସି ଭଗବାନଙ୍କ ଦର୍ଶନ ନେଉଛନ୍ତି।
ମୋ ନାଁ ସବିତା ମଲ୍ଲିକ, ଭିରୁଡ଼ାରୁ ଆସିଥିଲି। ଏଠିକି ସବୁବେଳେ ଆସୁ ପାଣି ଢାଳିବାକୁ ଶ୍ରାବଣ ମାସ ସୋମବାର। ଠାକୁର ପ୍ରତ୍ୟେକ ଠାକୁର ଇଏ। ଆଜି ପ୍ରବଳ ଭିଡ଼ ଥିଲା। ରାତି ଆମେ ଆସିଲୁଣୁ ଭୋର 5ଟାରୁ। ହଁ, ଏଠି ପ୍ରବଳ ଭିଡ଼, ପ୍ରତିବର୍ଷ ଭିଡ଼, ବହୁତ ଆଡ଼ୁ ଆସୁଛନ୍ତି ଲୋକ, ସବୁଆଡ଼ୁ ଲୋକ ଆସୁଛନ୍ତି। ଆମେ ଭୋର 5ଟାରୁ ଆସିଛୁ, ଆମ ଘର ଏଇଠି ତ ପାଖରେ, ଆମେ ଭୋରୁ ଆସିଛୁ। ଆଉ ଏ ଠାକୁର ପ୍ରତ୍ୟେକ ଠାକୁର ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି, ଯାହା କହିଲେ ମନସ୍କାମନା ପୂର୍ଣ୍ଣ ହୁଏ ପ୍ରତ୍ୟେକ ଠାକୁର ଇଏ।
ମୋ ନାଁ ଦୀପ୍ତିରଞ୍ଜନ ମହାନ୍ତି। ମୁଁ ଆମ ଘର ଏଇ ପାଖରେ କାମଧନଗଡ଼ରେ। ଆମେ ଆଠଗଡ଼ ପାଖରୁ ପାଣି ଉଠେଇଥିଲୁ ସକାଳୁ ଉଠେଇକି, ଏବେ ଆସିକି ଲାଇନ୍ରେ ଛିଡ଼ା ହେଇକି ଏବେ ପାଣି ଢାଳିକି ତ ଯାଉଛୁ ଘରକୁ। ଆଉ ମୋର 12 ବର୍ଷ ଖଣ୍ଡେ ହେଇଯିବ। ମନ୍ଦିରରେ ମୁଁ 5-6 ବର୍ଷ ହେଲା ଆମ ମନ୍ଦିରରେ ମୁଁ ଢାଳୁଛି। ମନ୍ଦିର ଇଏ ତ ବହୁତ ପୁରାତନ ମନ୍ଦିର, ପାଖାପାଖି 50 ବର୍ଷ ଅଧିକରୁ ଅଧିକ ହେବ ମନ୍ଦିର। ଠାକୁରଙ୍କ ବିଷୟରେ ମୁଁ ଯାହା ଶୁଣିଛି, ମୁଁ ତ ନିଜେ କିଛି ଜାଣିନି, ବଡ଼ ଲୋକ ମାନେ ଯାହା କୁହନ୍ତି କି ଆମର ପୂର୍ବ ଦିଗକୁ ମୁହଁ ଥିଲା ଠାକୁରଙ୍କର, ମତଲବ ମାନେ ଠାକୁରଙ୍କ ଇଚ୍ଛା ଅନୁଯାୟୀ ପଶ୍ଚିମ ଦିଗକୁ ମୁହଁ ହୋଇଛି ଠାକୁରଙ୍କର, ପଶ୍ଚିମ ହେଇଛି। ହଁ, ମୁଁ ଏବେ ପାଣି ଢାଳିକି ଏବେ ଯାଉଛି ଘରକୁ ଯାଉଛି। ଆଉ କ'ଣ କରିବି।
ମୁଁ ରମେଶ ଚନ୍ଦ୍ର ରଣା, ମୋ ଘର ହେଉଛି କାମଧନଗଡ଼, ଭାପୁର ସଦର, ଢେଙ୍କାନାଳ। ଆଉ ମୁଁ ପଶ୍ଚିମେଶ୍ଵର ମନ୍ଦିର ପୂଜକ ହିସାବରେ ମୁଁ 25 ବର୍ଷ ହେଲା ମୁଁ ଆସି ଏ ଜାଗାରେ ପୂଜା କରୁଛି। ବାପା ଏକ୍ସପର୍ଟ ପରେ ଆମେ ଏଠି 4 ଘରୁ ଏବେ 30 ଘର ପୂଜକ ଆମେ ଅଛୁ, ପୂଜା କରୁ, ଠାକୁରଙ୍କ ସେବା ନୀତି କରୁଛୁ। ଆଉ ପ୍ରତ୍ୟେକ ବର୍ଷ କାଉଡ଼ି 4 ଯେଉଁ ସୋମବାର ହୁଏ ସମସ୍ତେ ଆସନ୍ତି। ଆଉ ପ୍ରଭୁଙ୍କର ପଶ୍ଚିମେଶ୍ୱରଙ୍କର ଶ୍ଲୋକ ଟିକେ ମୁଁ ମାନେ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରୁଛି। ଓମ୍ ସର୍ବମଙ୍ଗଳ ମାଙ୍ଗଳ ଶିବେ ସର୍ବତ ସାଧିକେ ଶରଣେ ତୁମିକ ଗୌରୀ ନାରାୟଣୀ ନମସ୍ତୁତେ। ଧାୟ ନିତ୍ୟ ମହେଶମ ରତଗିନିଭಂ ଚାରୁଚନ୍ଦ୍ରାବତସಂ ରତ୍ନକଳ୍ପଜ୍ୱାଳାଙ୍ଗಂ ପରଶମୁଖ ବରାଭୀତି ହସ୍ତಂ ପ୍ରସନ୍ନಂ ଚରମାସୀନಂ ସମସ୍ତାତ ସୂତ୍ର ମମଳ କୃତିବାସಂ ବିଶ୍ୱାଦ ବିଶ୍ୱବନ୍ଦ୍ୟମ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତಂ। ଓମ୍ ନମ ଶିବାୟ। ହର ହର ମହାଦେବ। ବାବା ପଶ୍ଚିମେଶ୍ୱର ସମସ୍ତ କାଉଡ଼ିବାଲା ସଂସାର ସମସ୍ତ ଭକ୍ତମାନଙ୍କର ସର୍ବାୟୁଷ ମଙ୍ଗଳ ବିଧାନାର୍ଥେ ମଙ୍ଗଳ ବିଧାନ ବୋଲ ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ। ଆଜି ଆମର ପୂଜା ଠାକୁରଙ୍କର ନୀତି ଆମେ 4ଟାରେ ଆମର ଆରମ୍ଭ ହେଲା। 4ଟାରେ ହେଲା ପରେ ଅଭିଷେକ ଆଉ ତାପରେ କାଉଡ଼ିବାଲାଙ୍କର ନୀତି ନିୟମ ଯାହା ପାଣି ଢାଳିବା ପାଇଁ ଆରମ୍ଭ କଲୁ। ଆମର ଭିତର ଗର୍ଭଗୃହରେ ଆମେ କେବେ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ର ପାଣି ଯେଉଁ କାଉଡ଼ିବାଲା ଢଳା ହୁଏନି। ଆମର ଭିତର ବୃଷଭରେ ଶିବଙ୍କର ଯେଉଁ ବୃଷଭ ଅଛନ୍ତି ତାଙ୍କ ପାଖରେ ଗୋଟେ ସ୍ଥାପନ ଲିଙ୍ଗ କରିଛୁ, ସେ ଲିଙ୍ଗରେ ସେମାନେ କାଉଡ଼ିବାଲା ପାଣି ଢାଳିବେ। ଆଜି ଲୋକ 5000 ପ୍ଲସ୍ ହେବେ, 5000 ଉର୍ଦ୍ଧ୍ୱ ଏବେ ସୁଦ୍ଧା ବି ଚାଲିଛନ୍ତି। ହଁ, ତ ତଥାପି ଏମିତି କହିହେଉନି, ଯେହେତୁ ତୃତୀୟ ସୋମବାର ଆଜି ଦିନ 3ଟା 4ଟା ପର୍ଯ୍ୟନ୍ତ ବି ଅଳ୍ପ ବହୁତ ଲୋକ ଯିବା ଆସିବା କରିବେ। ଆଉ ଯେଉଁ ସମାଗମ ଅଧିକ ହେଇଥିଲା କେବଳ ବଡ଼ି ଭୋର ଭୋର ସକାଳ 6ରୁ 8 ଭିତରେ। ଆଉ ଏବେ କାଉଡ଼ିବାଲା ବି ଆସୁଛନ୍ତି ଯାଉଛନ୍ତି ଆସୁଛନ୍ତି ଯାଉଛନ୍ତି, ଏମିତି ସମାଗମ ହେଉଛି। ଆଉ ଏଠି ବି ବହୁତ ଭକ୍ତ କାଉଡ଼ିବାଲାଙ୍କ ପାଇଁ ସବୁ ଖାଦ୍ୟ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। କଟକ ଚୌଧୁରୀ ବଜାରର ସେ ଯେଉଁ ବୋଲବମ୍ ପିଲା ସିଏ ବି କାଲି ଦିନ 2ଟାରୁ ସେମାନେ ଖାଇବା ପ୍ରସ୍ତୁତି କରିଛନ୍ତି, ଏବେ ବି ସୁଦ୍ଧା ଖାଇବା ଦିଆ ଚାଲିଛି। ଆଉ କୌଣସି ଅସୁବିଧା ନାହିଁ, କାଉଡ଼ିମାନଙ୍କ ପାଇଁ ସୁବିଧା ବହୁତ କରାହେଇଛି। ଚଷପଡ଼ାର ଆମର ସେ ଯେଉଁ କାଉଡ଼ି ଭକ୍ତ ଅଛନ୍ତି ସେମାନେ ବି ଆଜି କାଲି ଡୋନେଟ୍ କରୁଛନ୍ତି, ଆଜି ବି ଡୋନେଟ୍ ଖାଇବାକୁ ଦେଇଛନ୍ତି। ଆଉ ସବୁ ସୁରୁଖୁରୁରେ ନୀତିକାନ୍ତି ସବୁ ଠିକ୍ ଚାଲିଛି ଠାକୁରଙ୍କର। ଆଉ ବହୁତ ଖୁସିରେ ବି କାଉଡ଼ିମାନେ ଆସି ଢାଳୁଛନ୍ତି। ଯେହେତୁ 2 ବର୍ଷ କୋଭିଡ଼ ହେଇଗଲା, ସେ କୋଭିଡ଼ରେ ସେମାନେ ଟିକେ ଇଏ ହେଇଛନ୍ତି। ଆଜି ବହୁତ ଚଳଚଞ୍ଚଳ, ମହିଳାମାନେ ବି ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, ବୁଢ଼ା ବୁଢ଼ୀ ସିଏ ବି ସମସ୍ତେ ଆସିକି ପାଣି ଠାକୁରଙ୍କ ଉପରେ ଢାଳୁଛନ୍ତି ପୁରା ଆନନ୍ଦର ସହିତ।
ବହୁତ ଲୋକଙ୍କର ପୂରଣ କାର୍ଯ୍ୟ ପୂରଣ କରନ୍ତି। ଆଉ ଯିଏ ଯେମିତି ମାନସିକ କରନ୍ତି, ସିଏ ବି ଏଠି ଇଏ। ଆଉ ଏଠି ବିବାହ ବ୍ରତଘର ସବୁ ପ୍ରକାର ବି ହେଉଛି। ଆଉ ଅଲଗା ମାସ ଦିନ ଗୁଡ଼ାକ ବି ଆମର ଠାକୁର ନୀତିକାନ୍ତି, ଯେଉଁ ନୀତିକାନ୍ତି ରହୁଛି ସବୁ, ଏଇଟା ବି ହେଉଛି। ଲୋକ ସମାଗମ, ସଂକ୍ରାନ୍ତି, ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା, ଜାଗର, ଏଇଟା ସବୁ ବଡ଼ ଯାତ୍ରା ହୁଏ। ଆଉ
କଣ୍ଡୁରୀ ରଣା, ଜିଲ୍ଲା ଢେଙ୍କାନାଳ, ସଦର ବ୍ଲକ ଆଉ ଧିରପାଟଣା ପଞ୍ଚାୟତ, ପଶ୍ଚିମେଶ୍ଵର ମନ୍ଦିର। ପଶ୍ଚିମେଶ୍ଵର ମନ୍ଦିର 1600 ଖ୍ରୀଷ୍ଟାବ୍ଦୀର ମନ୍ଦିର। ଇଏ 1600 ଖ୍ରୀଷ୍ଟାବ୍ଦୀର ମନ୍ଦିର। ଜଣେ ଇଏ ଘୋର ଅରଣ୍ୟ ଥିଲା। ଘୋର ଅରଣ୍ୟ ଥିବା ସମୟରେ ଜଣେ ପଙ୍ଗୁ ଲୋକକୁ ଆଣିକି ଶୁଆଇ ଦେଇଯାଏ ଖୁଆଇକିରି। ସିଏ ଗୀତ ଗୋବିନ୍ଦ ଭଲ ଗାଏ। ଗୀତ ଗୋବିନ୍ଦ ଗାଉ ଗାଉ ପ୍ରଭୁଙ୍କର ଆଜ୍ଞା ହେଲା, ଆରେ ମୋ ସାମ୍ନାରେ ଆସିକି ଟିକେ ବୋଲ, ମୁଁ ଶୁଣିବି। ମୁଁ ତ ପଙ୍ଗୁ ଲୋକ, ମୁଁ କେଉଁ ଯାଇପାରିବି ଯେ ମୁଁ ଶୁଣିବି? ତମେ ଆପଣ ମୋ ପାଖକୁ ଆସନ୍ତୁ। ପ୍ରଭୁ ଗଲେ, କମଣ୍ଡଳ ଢାଳ ଧରି, କଠଉ ମଡ଼େଇ, ଫୁଲ ପାଣି ଧରି ଯାଇକି ଫୁଲ ପାଣି ଛିଞ୍ଚି ଦେଲେ କୁଡ଼ିଆକୁ। କହିଲେ, ଆରେ ତୋ ରୋଗ ମୁକ୍ତ ହେଲା, ତୁ ଆଜି ଆସ ମୋ ମନ୍ଦିରରେ ଟିକେ ବୋଲ। ମନ୍ଦିରରେ ଗୀତ ଗୋବିନ୍ଦ ବୋଲିଲା ବୋଲିଲା, ଯେମିତି ଗୁଁ ଶବ୍ଦ ହେଇକିରି ମନ୍ଦିର ବୁଲିଲା। କହିଲା, ଆରେ ଆଜିଠାରୁ ମୋ ନାଁ ହେଲା ପଶ୍ଚିମେଶ୍ଵର, ପଶ୍ଚିମକୁ ମୁଁ ମୁହଁ କଲି, ତୁ ରଜାଙ୍କୁ ଯାହା କହିବୁ। ତେଣୁ ରଜାଙ୍କୁ ଯାଇକି କହିଲା, କହିକିରି ତୁ ସମ୍ବଲପୁର ପଶ୍ଚିମକୁ ଯିବୁ। ତେଣୁ ସମ୍ବଲପୁର ଏରିଆ ପର୍ଯ୍ୟନ୍ତ ପଶ୍ଚିମେଶ୍ୱରଙ୍କ କଥା ଜାଣନ୍ତି। ଆଉ ଯେକୌଣସି ଗୋଟେ ଅନୁଷ୍ଠାନ ହେବ, ଗୋଟେ ସଂକଳ୍ପ କରିବେ କି ଗୋଟେ ମାନସିକ କରିବେ, ଯେକୌଣସି ଗୁଆ ବସେଇବେ କି ମାନସିକ କରିବେ, ନିଶ୍ଚିତ ଆଜ୍ଞା ଫଳପ୍ରାପ୍ତି ହେବାଟା ନିଶ୍ଚିତ ଧାର୍ଯ୍ୟ। ଏହା ହେଉଛି କଥା। ଆମକୁ ତ ଆସିକି ହେଲାଣି 75, 88 ବର୍ଷ ହେଲାଣି। ହଁ, ବାପ ଜେଜେବାପା ଅମଳରୁ ଆମେ ସବୁ ପୂଜା କରିଯାଉଛୁ। ଆଉ କ'ଣ, ଆମେ ମନ୍ଦିର ହେଉଛି ଚାରି ଭାଗେ, ଚାରି ଭାଗର ପୁଅ ଭାଇଆ ହେଇକି 10 40 ଖଣ୍ଡେ ହେଲେଣି। ଆଉ କ'ଣ, ଆମେ ନେଲୁଣି ଆଜିକି 50 ବର୍ଷ ହେଲା। ହଁ, ଆଜି ଯାଏଁ ପୂଜାପୂଜି ଚାଲିଛି। ହଁ, ଚାଲିଛି। ଆଉ ଠାକୁରଙ୍କର ଆଜି ଆଜ୍ଞା ଜବର ଯାତ୍ରୀ ଆଇଥିଲେ, ବୋଲ ବୋମ ଆସିଥିଲେ। ପୂଜାର୍ଚ୍ଚନା ଆରମ୍ଭ ହେଲା ରାତି 4ରୁ, 3ରେ ଖୋଲା ହେଲା, ପାଣି ଫାଣି ସବୁ ଦିଆହେଲା, ଫୁଲ ଚନ୍ଦନ ଦିଆହେଲା, ବେଶ କରାହେଲା। ତାପରେ ସେଠୁ ଜଳଲାଗି କରାହେଲା। ସେଠୁ ପୁଣି 8ଟାରେ ଧୂପ କରାହେଲା, ସକାଳ ଧୂପ, ଖେଚେଡ଼ି ତରକାରୀ ଧୂପ କରାହେଲା। ଏଇଠି 12ରେ ପୁଣି ଏନୁ ଧୂପ ହେବ ଅଢ଼େଇ ମାଣି। କ'ଣ କହିଲେ? ଆଜି ଆଜ୍ଞା 12ଟା 1ଟା ପର୍ଯ୍ୟନ୍ତ ରହିବ, ଗୋଟାଏ ଟାଇମ୍ ପର୍ଯ୍ୟନ୍ତ ରହିବ। ହଁ, 12ଟାରେ ଧୂପ ହେବ, 12ରେ ଧୂପ ହେବ। ହୁଁ। ଆଉ ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଜାଗର ଅମାବାସ୍ୟା ହୁଏ। ଆଉ ପର୍ବପର୍ବାଣୀ ଅଛି ଆମର ଏଇଠି ପୁଷୁ ପୂର୍ଣ୍ଣମୀ ହେବ, ଚିତଉ ଅମାବାସ୍ୟା ହେବ, ଆଉ ଗହ୍ମା ପୂର୍ଣ୍ଣମୀ, ଆଉ ପୁଷୁ ପୂର୍ଣ୍ଣମୀ, ଏରା ସବୁ ଆଜ୍ଞା ପର୍ବପର୍ବାଣୀ ସବୁ ରହିଛି। ଆଗରୁ ଖଞ୍ଜାବାଡ଼ି ସବୁ ରଜା କରିଛନ୍ତି, ସବୁ ଚାଲିଛି।
ଇଣ୍ଡିଆନ୍ ଆର୍ମି ସୁବେଦାର ଅନିଲ ଧଳ। ଆଉ ଏଇଠି ଆମେ ଠାକୁରଙ୍କ ଦର୍ଶନ କରିବାକୁ ଆସି ମା ଶଙ୍କର ଭଗବାନଙ୍କର। ଆଉ ଆସିଲୁଣି ଅଧଘଣ୍ଟେ ପଣେ ଘଣ୍ଟେ ଖଣ୍ଡେ ହେଇଗଲାଣି। ଆଉ ଟିକେ ଲାଇନ୍ ତ ଲାଗିଛି, ତେଣୁ ଲାଇନ୍ରେ ଯିବାଟା ହିଁ ଆମକୁ ଠିକ୍ ଲାଗୁଛି, କାହିଁକିନା ଆମେ ଡିସିପ୍ଲିନ୍ ଲୋକ କି ଅନଡିସିପ୍ଲିନ୍ କରିକି ଭିତରକୁ ଯିବାଟା ହିଁ ଠିକ୍ ନୁହେଁ। କୋଭିଡ଼ ପାଇଁ ତ ସବୁ ପୁରା ୱାର୍ଲଡ଼ରେ ବନ୍ଦ ଥିଲା, କିନ୍ତୁ ଏବେ ତ ସବୁ ଦେବାଦେବୀ ଖୋଲିଗଲେଣି ଆଉ ଏବେ ଦର୍ଶନ ତ ଚାଲିଛି। ଠାକୁର ତ ଆମର ଇଏ ପ୍ରସିଦ୍ଧ ଠାକୁର ବାବା ପଶ୍ଚିମେଶ୍ଵର, ଆଉ ଗୋଟେ ଯାହା ମନେ ଆସିବ ତାହା ମିଳିଯାଏ, ଯେ ସେଇଟା ଆମର ବିଶ୍ୱାସ ଅଛି ଆଉ ଭକ୍ତି ବି ଠାକୁରଙ୍କ ଉପରେ ଅଛି ଆମର।
ପଶ୍ଚିମେଶ୍ଵର ପ୍ରସିଦ୍ଧ, ଏଠିକି ସବୁ ପ୍ରତ୍ୟେକ ଗାଁରୁ ଆସନ୍ତି ଏଠିକି ଶ୍ରଦ୍ଧାଳୁ। ତେଣୁ ଦୁଇଟା ଲାଇନ୍ ରହିବା କଥା। 7ଟା 7:30ରୁ ଆସିକି ଶ୍ରଦ୍ଧାଳୁ ଲାଇନ୍ରେ ଅଛନ୍ତି, ଦେଇଛନ୍ତି, ଧ୍ୟାନ ଦେଇଛନ୍ତି, କିନ୍ତୁ ଦୁଇଟା ଲାଇନ୍ ରହିବା କଥା। ଯେଉଁ ପାଖ ଲୋକ ଆସିଛନ୍ତି ସବୁ କାମ ଦାମ ଛାଡ଼ିକି, ସେ ଶୀଘ୍ର ଦର୍ଶନ କରିକି ଯିବେ ନା। ଆଉ ସେ ବୋଲବମଙ୍କ ପଛରେ ଲାଇନ୍ରେ ରହିକି ଆଉ କାମ ଛାଡ଼ିକି ଏଠି ରହିକି ଠାକୁରଙ୍କୁ ଦର୍ଶନ କରିବେ ନା। ହଁ, ଏଠି ଲୋକମାନେ ଅଶାନ୍ତି ହେଇକି ଯାଉଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି। ଏତେ ଖରାରେ କିଛି ସୁବିଧା ବି ନାହିଁ ନା। ଏଇଟା ସୁବିଧା କରିବା କଥା। ପ୍ରତ୍ୟେକ ମନ୍ଦିରରେ ଦୁଇଟା ଲାଇନ୍ ହେଉଛି, ଗୋଟେ ପାଖ ଶ୍ରଦ୍ଧାଳୁଙ୍କ ପାଇଁ, ଗୋଟେ ବୋଲବମଙ୍କ ପାଇଁ। ହଁ, ମୁଁ ଏବେ ତାଙ୍କ ସେକ୍ରେଟାରୀ ଯିଏ ଅଛନ୍ତି ଦେବରାଜ ମହାନ୍ତି ବାଲ୍ୟମ୍ବାର, ତାଙ୍କୁ ଏଇ ନୋଟିସ୍ କରିବାକୁ ପଡ଼ିବ ଏଇ ଜିନିଷଟା। ସୋମବାର ଭିଡ଼ ରହୁଛି, ଦୁଇଟା ଲାଇନ୍ ରହିବା ଦରକାର। ଲୋକମାନେ ହଇରାଣ ହେଉଛନ୍ତି, ବହୁତ ଲୋକ ଝାଳରେ ଖରାରେ ଠିଆ ହେଉଛନ୍ତି। ଏଇଟା ହେବା କଥା ନୁହେଁ, ପ୍ରଶାସନ ଏଥିପାଇଁ ଧ୍ୟାନ ଦେବା ଦରକାର।
ଢେଙ୍କାନାଳରୁ ସୁଶୀଲ କୁମାର ସାହୁଙ୍କ ସହିତ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।